ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ପନିରର ଏକ ନୂଆ ରେସିପି। ଆପଣମାନେ ଥରେ କରି ଖାଇଲେ ବାର ବାର କରି ଖାଇବାକୁ ମନ ହେବ। ଆପଣ ଘରେ ବସି ରେଷ୍ଟୁରାଣ୍ଟ ଆଉ ହୋଟେଲରୁ ଆଣିବା ଭୁଲିଯିବେ ଯଦି ଏହାକୁ ଥରେ ବନେଇକି ଖାଇବେ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବିନା ପିଆଜ ରସୁଣରେ ମଟର ପନିର କିଭଳି କରିବା ପାଇଁ କ'ଣ କ'ଣ ସବୁ କରୁ, ଚାଲନ୍ତୁ ଦେଖିବା। ଗ୍ୟାସକୁ ଅନ୍ କରିବେ, କଢ଼େଇକି ଗରମ କରିବେ, ସେଥିରେ ରିଫାଇନ୍ ତେଲ କିଛି ପକାଇବେ। ଗରମ ହେଲା ପରେ ଟମାଟର, 6ରୁ 7ଟି କାଜୁ ଆଉ ଛୋଟ ଖଣ୍ଡେ ଅଦାକୁ ଭଲ ଭାବରେ କ'ଣ କରିବେ, ଏମିତି ଟିକେ ଫ୍ରାଏ କରିଦେବେ। ତାପରେ ତାକୁ ଥଣ୍ଡା କରିଦେଇକି ଆମର ଗ୍ରାଇଣ୍ଡର ଜାର୍ରେ ପେଷ୍ଟ ବନେଇଦେବେ। ଏଠି ଦେଖନ୍ତୁ, ମୁଁ ମଟରକୁ ପାଣିରେ ଅଳ୍ପ ଟିକେ ଲୁଣ ପକାଇକି ସିଝାଉଛି। 5 ମିନିଟ୍ ପାଇଁ ସିଝେଇବେ, ବେଶୀ ସିଝେଇବେନି। ଦେଖନ୍ତୁ, ଆମର ଗୋଟେ ଫୁଟଣ ଆସିଗଲା। ଏବେ ଆମେ ବନ୍ଦ କରିଦେବା ଗ୍ୟାସକୁ। ଏବେ ଦେଖନ୍ତୁ କ'ଣ କ'ଣ ସବୁ ମସଲା ନେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, କିଛି ମଗଜ ନେଇଛି ଆଉ କିଛି ଗୋଟା ଗରମ ମସଲା ନେଇଛି। ମଗଜଟା ଆମେ କ'ଣ କରିବା ନା, ଯେଉଁ ଟମାଟର କାଜୁ ସହିତ ପେଷ୍ଟ ବନେଇଦେବା। ଦେଖନ୍ତୁ, ଦେଖନ୍ତୁ, ଏବେ 250 ଗ୍ରାମର ମୁଁ ପନିର ନେଇଛି, ତାକୁ ଏବେ ଭାଜିବା। ଭାଜିଲା ବେଳେ କ'ଣ କରିବେ ନା, ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ପକେଇକି ଭାଜିବେ। ଏବେ କ'ଣ କରିବା, ଆମର ତରକାରୀ ପାଇଁ ତେଲ ଗରମ କଲେ ଅଳ୍ପ ଟିକେ ହେଙ୍ଗୁ ପକାଇବା। ଯେଉଁ ସବୁ ଗୋଟା ଗରମ ମସଲା ନେଇଥିଲେ ପକାଇଦେବା, ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବେ ପକାଇବା। ଯେଉଁ ସବୁ ମସଲା ବାଟିଥିଲେ ତାକୁ ପକାଇଦେବା, ଭଲ ଭାବରେ କଷିବା। ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଯେହେତୁ କାଜୁ ପଡ଼ିଛି ତ ମସଲା ଟିକେ ଲାଗିଯିବ, ତ ଅଳ୍ପ ଟିକେ ଟିକେ ପାଣି ଦେଇକି ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ମସଲା କଷିବେ। ଏବେ ମସଲାରେ ଲୁଣ ଆଡ଼୍ କରିବା। ହେଇ ଆସିଲାଣି। ଏବେ କ'ଣ କରିବେ ନା, ଆମର ସିଝେଇଥିବା ଗ୍ରୀନ୍ ମଟର ନେଇଯିବା, ଏଥିରେ ପକାଇଦେଲେ ଭଲ ଭାବରେ ତାକୁ ଘାଣ୍ଟିବା। ଦେଖନ୍ତୁ, ଏଥର ପାଣି ଦେଇଦେବା। ମଟରକୁ ବେଶୀ ସିଝେଇବାନି। ଏବେ ଝୋଳ ପାଇଁ ପାଣି ଦେଇଦେବା, ଘୋଡ଼େଇ ଦେବା। ଝୋଳ ଫୁଟିଗଲାଣି, ପନିରକି ପକାଇଦେବା, ଭଲ ଭାବରେ ଗୋଳେଇଦେବା। ତାପରେ କ'ଣ କରିବା, ଘୋଡ଼େଇ ଦେବା। ଏଥର କ'ଣ କରିବା ନା, ଗରମ ମସଲା ହାଫ୍ ଚାମଚ ପକାଇଦେବା, 2 ମିନିଟ୍ ପାଇଁ ଘାଣ୍ଟି ଦେବା। ଏଥର ଆମର ରେଡ଼ି ହେଇଗଲା ମଟର ପନିର। ତ ଲାଷ୍ଟରେ କ'ଣ କରିବେ, ଧନିଆ ପତ୍ର ଗାର୍ନିସିଂ ପାଇଁ ଟିକ୍ ଟିକ୍ କରି କାଟି ରଖିଥିବେ, ପକାଇଦେବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।